ଆଉ ଗୋଟେ କଥା କହିବି, ୟା ଉପରେ ଗୋଟେ ବଳ କାର୍ଯ୍ୟ କରୁଛି। ସେ ବଳଟା କିଏ? ମାଧ୍ୟାକର୍ଷଣ ଜନିତ ବଳ, ବୁଝିଲା ତ? ସେ କଣ କଲା ନା ଆକୁ ଟାଣି ଦେଲା ଜୋରେ। ଆର ବସ୍ତୁ ତ କମ ଅଛି, ତ କମ ବଳ ଉପରେ ପ୍ରୟୋଗ କରିବ। ଆଉ ଗୋଟେ କଥା ଯେ ଏଇ କାଗଜର ଯୋଉ ଏରିଆଟା ଅଧିକ ଅଛି, ତ ଯେତେବେଳେ ଖସୁଛି ଇଏ ହେଲା, ୟା ସହିତ ଅଧିକ ବାୟୁ ଘଷି ହଉଛି ହେଲା। ଏ କ୍ଷେତ୍ରରେ ବାୟୁର ରେଜିଷ୍ଟାନ୍ସ ଅଧିକ। କୋଉ କ୍ଷେତ୍ରରେ? ପେପର କ୍ଷେତ୍ରରେ। ବଟ୍ ଏଠି କାହିଁକି? ଏଠି ସମାନ ଅଛି, କିନ୍ତୁ ଆର ଯଦି ମାସ୍ ଅଧିକ ଅଛି, ତ ବାୟୁର ରେଜିଷ୍ଟାନ୍ସ କମି ଯାଉଛି, ତ ସେ ଆଗ ପଡିଗଲା। ରେଜିଷ୍ଟାନ୍ସ କମି ଯାଉଛି, ତ ସେ ଆଗ ପଡିଗଲା, ବୁଝିଲା? ଯଦି ତାର ମାସଟା କମ ଅଛି, ତ ଏଠି ବାୟୁ ରେଜିଷ୍ଟାନ୍ସ ଅଧିକ ଅଛି, ତେଣୁ ସେ ଆସ୍ତେ ଆସ୍ତେ ପଡୁଛି। ବୁଝିଲା ନା ବୁଝିଲା? ପଡିଗଲା। ଦେଖ, ଏଇଠି କେମିତି ହେଲା ନା ୟା ଉପରେ କୌଣସି ବାୟୁର ରେଜିଷ୍ଟାନ୍ସ ପଡିପାରୁ ନାହିଁ। ପଡୁଛି କାହା ଉପରେ? ଏ ବହି ଉପରେ ନା ନାହିଁ? ତ ସେଥିପାଇଁ ସେ ଆଗତରା ପଡିଗଲା, ବୁଝିଲା? ଆଉ ଯଦି ମୁଁ ଏମିତି କରିଦେବି, ବଲ୍ କରିଦେଲି ନା, ତାର କଣ୍ଟାକ୍ଟ ଏରିଆ କମିଗଲା, ରେଜିଷ୍ଟାନ୍ସଟା କଣ ହବ? କମିଯିବ ନା କମିଯିବନି? ତ ଯେହେତୁ ଏହାର ଏରିଆଟା କମିଗଲା, ତ ବାୟୁ ଆ ଉପରେ ବେଶୀ ମାଡ଼ ହେଇପାରିବ ନାହିଁ ବା ବେଶୀ ଘର୍ଷଣ ହବ ନାହିଁ, ତେଣୁ ସେ ତଳକୁ ଖସିଲା।